ଜଣେ ପରେ ଜଣେ ଲାଗିଛନ୍ତି ପୋଖରୀ ପୁନରୁଦ୍ଧାର କାମରେ। ଗାଁର ପ୍ରାୟ ସମସ୍ତ ମହିଳା ନିଜ ନିଜ ଇଚ୍ଛାରେ ପୋଖରୀ କାମରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି ନୟାଗଡ଼ର ବଡ଼ ପଣ୍ଡୁସର ଗାଁର। ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ଏହି ପୋଖରୀର ପୁନରୁଦ୍ଧାର ପାଇଁ ବହୁଥର ଅନୁରୋଧ କରିବା ପରେ ମଧ୍ୟ ଶୁଣିନଥିଲା ସ୍ଥାନୀୟ ପ୍ରଶାସନ। ଶେଷରେ ଗାଁର ଦେଉଳସାହିର 6ଟି ମହିଳା ଗୋଷ୍ଠୀର 70 ଜଣ ସଦସ୍ୟା ଏକାଠି ହୋଇ ଏକ ସଭା କରି ପୋଖରୀର ପୁନରୁଦ୍ଧାର ପାଇଁ ନିଷ୍ପତ୍ତି ନେଇଥିଲେ। ମହିଳାମାନେ ଘର କାମ ସାରି ପ୍ରତିଦିନ 3 ଘଣ୍ଟା ଲେଖାଏଁ ଦଳ ସଫା କରିଥିଲେ। ନିଜ ସଞ୍ଚିତ ଅର୍ଥ ଖର୍ଚ୍ଚ କରି ମଟର ଲଗାଇ ପାଣି ଶୁଖାଇ ପଙ୍କ ଉଦ୍ଧାର କରିଥିଲେ। ଅର୍ଥ ଶେଷ ହୋଇଯାଇଥିଲେ ସୁଦ୍ଧା ହାର ମାନିନଥିଲେ। ଶେଷରେ ଋଣ କରି ଜେସିବି ମେସିନ୍ ଲଗାଇ ପୋଖରୀକୁ ପୁନରୁଦ୍ଧାର କରିବାକୁ ସକ୍ଷମ ହୋଇଥିଲେ।
ଆମେ ଏକତ୍ରିତ ହେଇକି ଆମେ କହିଲୁ ଯେ ପୋଖରୀଟା ତ 8-10 ବର୍ଷ ହେଲାଣି ଖରାପ ହେଇ ପଡ଼ିଛି, କେହି ବି ତାକୁ ନଜର ନେଉନାହାନ୍ତି, ଆଉ ଏମିତି ତ ଯେକୌଣସି ଲୋକମାନେ ସବୁ ଆସିଲା ବେଳକୁ ଅସୁବିଧା ହେଉଛି। ତେଣୁ ଆମେ ଏକ ହେଇକିରି ପୋଖରୀଟାକୁ ସଫା କରିବା। ଆମେ ସବୁତକ ସ୍ତ୍ରୀ ଲୋକ ଏକ ହେଲୁ ଆଉ ପୋଖରୀ ପୁରା ସଫାସଫି, ମାସେ ହେଲା ପୋଖରୀ ଦଳ ସଫା କରିବାକୁ ଲାଗିଲା।
ସଫା କରିକି ଆମେ ପଇସା ପତ୍ର ନିଜେ ଆଦାୟ କରିକି ଆମ ହାତରୁ ଆମେ ନିଜେ ବର୍ତ୍ତମାନ ସଫା କରୁଛୁ। ସମସ୍ତେ ସରପଞ୍ଚ ଆସିକି ଦେଖିଲେ, କୌଣସି ସେ ଅନୁଦାନ କି କୌଣସି ସାହାଯ୍ୟ ଆକାରରେ ବି ଆମକୁ କିଛି ଦେଲେନି।
ଟିକେ ଅନେଇଲେନି ପୋଖରୀକି। ସବୁ ଯାତ୍ରୀ ଅତିଥି ମାନେ ସମସ୍ତେ ଆସିଲେ, କେହି ଗାଧେଇବାକୁ ବି ମଧ୍ୟ ବିକଳ ହେଲେ, କେହି ଗାଧେଇ ପାଇଲେନି। ତେଣୁକରି ଆମେ 60 ମେମ୍ବର ସମସ୍ତେ ଯାକ କଥାବାର୍ତ୍ତା ହେଲୁ, ଏକଜୁଟ ହେଇକି କେବଳ ପୋଖରୀ ଟିକେ ଆମେ ଖୋଳଉଛୁ ଏବଂ ଦଳ ବି ମଧ୍ୟ କାଢ଼ିଛୁ। କୌଣସି ମନ୍ତ୍ରୀ ସହାୟତାରୁ ଆମ ପାଖକୁ ବି ମଧ୍ୟ ଟଙ୍କାଟେ ମିଳିନି।
ଗାଁରେ ରୁହନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ପ୍ରସିଦ୍ଧ ଷୋହଳଶମ୍ଭୁ ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିର ରହିଛି ଏହି ଗାଁରେ। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏହି ପୀଠରେ। ହେଲେ ରାଜରାଜୁଡ଼ା ଅମଳର ଏକମାତ୍ର ଦିଅଙ୍କ ପୋଖରୀ ରହିଛି ଏହି ଗାଁରେ। ମାତ୍ର ଗତ 7 ବର୍ଷ ହେବ ଦଳ ଏବଂ ପଙ୍କ କାରଣରୁ ପରିତ୍ୟକ୍ତ ହୋଇପଡ଼ି ରହିଥିଲା ଏହି ଦିଅଙ୍କ ପୋଖରୀ। ଏପଟେ ସରକାରଙ୍କ ଦ୍ୱାରା ନିର୍ମିତ ଷ୍ଟାଣ୍ଡ ପୋଷ୍ଟ ଓ ନଳକୂପଗୁଡ଼ିକ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେଣୁ ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗି ଆସୁଛନ୍ତି ଗାଁ ଲୋକେ।
ପ୍ରଶାସନିକ ସ୍ତରରୁ ସମସ୍ତେ ଆମକୁ ଅବହେଳିତ କରିଛନ୍ତି। ଏପରି ସେ ପୋଖରୀ ପାଇଁକା ମୁଁ ବହୁତ ଚେଷ୍ଟା କରିଛି ଏବଂ ବିଡ଼ିଓଙ୍କ ସହିତ ବି କଥାବାର୍ତ୍ତା ହେଇଥିଲି। ସେ ଯେହେତୁ ମନ୍ଦିର ପୋଖରୀ, ଦେବୋତ୍ତର ଜାଗା, ସେ ପୋଖରୀ ଆମେ ସଫା କରିପାରିବା ନାହିଁ। ସେ ଯଦି ଆମକୁ ସେ ପୋଖରୀଟା ଆମ ପଞ୍ଚାୟତକୁ ହ୍ୟାଣ୍ଡଓଭର କରିପାରିବେ, ତାହେଲେ ଆମେ ସଫା କରିପାରିବା।
ଯାହା ପ୍ରଶାସନ, ସରକାର ତଥା ପୁରୁଷମାନେ କରିପାରିନଥିଲେ, ତାହାକୁ ସକ୍ଷମ କରି ଦେଖାଇଛନ୍ତି ଗାଁର ମହିଳାମାନେ। ନୟାଗଡ଼ରୁ ଆତ୍ରତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।